ଭଦ୍ରକର ଚରମ୍ପା ରେଲୱେ ଷ୍ଟେସନର ଉନ୍ନତିକରଣ ବିଷୟରେ ରେଳବାଇ ଡିଆର୍ଏମ୍ଙ୍କ ସହିତ ଆଲୋଚନା କଲେ ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ଏହା ସହିତ ଏହି ଆଲୋଚନାରେ ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଏବଂ ଚରମ୍ପା ଅଞ୍ଚଳର ସମସ୍ତ ବରିଷ୍ଠ ନେତୃତ୍ୱ ଓ ରେଳ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। Bureau report, Nrusingha news.
ଆମ ଭଦ୍ରକ ରେଲୱେ ଷ୍ଟେସନକୁ, ତା ବିଷୟରେ କ'ଣ କହିବେ?
ଆଜି ଭଦ୍ରକ ରେଲୱେ ଷ୍ଟେସନକୁ ଆମର ସାଂସଦ ଏବଂ ମୁଁ ଏବଂ ତାଙ୍କର ଉପସ୍ଥିତ ଅଧିକାରୀମାନେ ଆସିଥିଲୁ। ଏଠି କେମିତି ବ୍ୟୁଟିଫିକେସନ୍ ହେବ ଏବଂ ପ୍ୟାସେଞ୍ଜରମାନେ କେମିତି ସୁବିଧାରେ ଯିବା ଆସିବା କରିପାରିବେ ଏବଂ 1 ନମ୍ବର ପ୍ଲାଟଫର୍ମକୁ ଚାଲୁ କରିବା ପାଇଁ, ଆଉ ଯେଉଁ ମୌଳିକ ସମସ୍ୟା, ATM ନାହିଁ, ଯେଉଁ ଶୌଚାଳୟ ନାହିଁ, ତା ଭିତରେ ବହୁତ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ କହିଛନ୍ତି ତାହା ତୁରନ୍ତ ସେମାନେ ପଦକ୍ଷେପ ନେବେ। ଏବଂ ଆମ ସାଂସଦ ସିଏ ମଧ୍ୟ କହିଛନ୍ତି, ଯାହା ଯାହା ଅସୁବିଧା ଅଛି ସେ ଦିଲ୍ଲୀରେ ଆସି ଯେଉଁ ୱିଣ୍ଟର ସେସନରେ ସେ କଥାଟାକୁ।
ବାରମ୍ବାର ଯେଉଁ ଧାରଣା ହେଇଛି ଯେଉଁ ଓଭରବ୍ରିଜ୍ ପାଇଁ, ତ ତା ବିଷୟରେ କ'ଣ ପଦକ୍ଷେପ ନିଆଯାଉଛି?
ଅଲରେଡ଼ି ଓଭରବ୍ରିଜ୍ କାମ ସରିଯାଇଛି, ଟେଣ୍ଡରକୁ ଯାଇଛି, ଆର ବି ଯେଉଁ ସେ ସରିଯାଇଛି, କାମ ଯଥାଶୀଘ୍ର ଆରମ୍ଭ ହେଉଛି।